ଶ୍ରୀ ଶ୍ରୀ କଳା ରୁଦ୍ରାଣୀ ଭଜ। ତମେ ତ କୁଆଡେ ଆସିଲ? ମଣିମା ସେବା କରିବାକୁ। ମଣିମାଙ୍କୁ ସେବା କରିପାରିବ ଉତ୍ତମ ପ୍ରକାରେ? ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା କାମ ଦାମ କରେ, ଅପୁତ୍ରୀ ପୁତ୍ର ଦାନ ହୁଏ, ଶୁକ୍ଲା କାଠ କଞ୍ଚା ହୁଏ, ଉଷ୍ଣ ଦାନ ଗଜା ହୁଏ। ଯେ ଯାହା ମନରେ କଳ୍ପନା ରଖିଛ ଯଥା। ଋଷିପୁତ୍ରେ, କୁଆଡେ ଆସିଲ? ମଣିମା ସେବା କରିବାକୁ। ମଣିମା ସେବା କରିପାରିବ ଉତ୍ତମ ପ୍ରକାରେ? ମଣିମାଙ୍କର ଆଦେଶ ହେଲା, ତାଙ୍କର ପାଟ ଅଗଣାଟା ଅଳିଆ ହେଇ ପଡୁଛି, ତାକୁ ଝାଡୁ ମାରିଦବ। କୁଆଡେ ଆସିଲ?
ମଣିମା ସେବା କରେ।
ମଣିମା ସେବା କରିବାକୁ। ମଣିମାଙ୍କର ଆଦେଶ ହେଲା, ତମେ ଯୋଉ ଝାଡୁ ମାରିଲ, ସେ ଅଳିଆ ସବୁ ପନ୍ଥିରେ ଗଦା କରିଦେଇଛ।
ଶ୍ରୀ ଶ୍ରୀ କଳାଚରଣ ଭଜ।
କୁଆଡେ ଆସିଲ?
ମଣିମା ସେବା କରେ।
ମଣିମା ସେବା କରିପାରିବ?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ। ମଣିମାଙ୍କର ଆଦେଶ ହେଲା।
ଶ୍ରୀ ଶ୍ରୀ କଳାଚରଣ ଭଜ।
ତଳୁ ତଳୁ ଆସ। ହେଇଗଲା। ଦିଅ, ମାଟି କାଢ, କାଢ, ମାଟି କାଢ।
ସାଇ ଶୋଇନି ବେଦନା ହଉଛି କାଲି।
ହଳ ଲଗେଇ କାଢିଲା କି ଆଜିକାଲି କୁରୁଳି ବାହାରିଲାଣି, ଜେସିବି ବାହାରିଲାଣି।
ହଁ, ଜେସିବି ଲଗା ହେଇଛି ଏବେ, ଜେସିବି ହେଇଯିବ।
ଏମିତି ଆହୁରି ଖାଲିଟା।
ଏଇଟା ସମୁଦ୍ର ହେଇଯିବ ଆଜ୍ଞା।
ଆଉ କର।
ହଁ।
କର, ସମୁଦ୍ର କର।
ପୁରା ସମତଳ ହେଇଗଲା।
ହଁ, ପୁରା ଓକେ, ଆଉ କିଛି ଆଉ ବାକି ନାହିଁ।
ରାତିରେ ଶୋଇନୁ?
ଦିଅ, ମାର। ହେ ଋଷିପୁତ୍ରେ, ତମେ କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମା ସେବା କରିବାକୁ। ମଣିମାଙ୍କୁ ସେବା କରିପାରିବ?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା କାମ ଦାମ କରେ, ଅପୁତ୍ରୀ ପୁତ୍ର ଦାନ ହୁଏ, ଶୁକ୍ଲା କାଠ କଞ୍ଚା ହୁଏ, ଉଷ୍ଣ ଦାନ ଗଜା ହୁଏ। ଯେ ଯାହା ମନରେ କଳ୍ପନା। ଋଷିପୁତ୍ରେ, କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମା ସେବା କରିବାକୁ।
ମଣିମା ସେବା କରିପାରିବ?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ। ଆଚ୍ଛା, ମଣିମାଙ୍କର ଆଦେଶ ହେଲା, ତମ ଚାମୁଣ୍ଡା ସମତଲ କଲ, ତାକୁ କିଆରି ଭାଙ୍ଗିଦବ?
ଶ୍ରୀ ଶ୍ରୀ କଳାଗୁରୁ ଭଜ ହେ।
ଈଶ୍ୱରଙ୍କୁ ମୋ ଦଣ୍ଡବତ ଆରମ୍ଭ କରୁଛି ଗୀତ। କଳା ବୋଇତାଳୁ କଷି ଭଞ୍ଜ ରାଜା ଗଲେ। ଏ ବାଟ ବଣ ପ୍ରାର୍ଥନା ତତଲା ବାଲିରେ ଧୂଳି ଦଣ୍ଡ ହେବ ଘର। ଯଦି ପୁରୁଷ ହୋଇବ କାମନା କାରିଙ୍ଗ ସଙ୍ଗେ ଗଡ଼ା ଗଡ଼ି ହେ ଲଜ୍ଜା ବୋଧ କରିବ। ଧୂଳି ଦଣ୍ଡ ସରିଗଲେ ଏତେ ପଦାର୍ଥ ଦରକାର ହେବ ହେ ପାଣି ଦଣ୍ଡ। ଦଧି ଗୁଡ଼ ଘିଅ ମହୁ ଘିଅକୁ ମିଶାଇ ଏ ପାଞ୍ଚ ପଦାର୍ଥ ହେ ପଞ୍ଚାମୃତ। ବାଲୁକା ପୂଜା ସରିବ କାମନା ଗାରିବେ ଜନେ ସଙ୍ଗେ ଥିବ ହେ କାମନା ଖାଇବ। ଚିତ୍ତ ଦୃଢ଼ ରଖିଥିବ ଶ୍ରୀ ଦଣ୍ଡେଶ୍ୱରଙ୍କୁ ହୃଦୟ ସରିବ ସେ କାମନା ଦହି ତାପରେ ଯୋଗାଡ଼ ମରହି ପାଇଁ ସତେ ଶୁଣୁଥିବେ ମନ ଦେଇ। ଅରୁଆ ଚାଉଳ ଦେବ ବାଛି କରି ଗୋଡ଼ି ଧାନ ନଥିବ ଥିଲେ କବି ସମାନ ହୋଇବ। ସବୁ ଯୋଗାଡ଼ କରିବ ଶ୍ରୀ ଦଣ୍ଡେଶ୍ୱରଙ୍କୁ ହୃଦୟ ସରିବ ଆଗେ ମୁଣ୍ଡିଆ ଦିଏ। ଭାଗ୍ୟ ଅନୁଯାୟୀ ଦେବ ପ୍ରଭୁଙ୍କ ମଣହି ହୋଇବା ଉତାରୁ ହେ ଆମ୍ଭ ମଣହି ହୋଇବ। ଭୋଜନ ହେବା କାଳରେ ଜନ ମନୁଷ୍ୟଙ୍ଗ ତୁଣ୍ଡ ନ ଶୁଭିବା ହେ ଶୁଭିଲେ ଉଠିବେ ଖରେ। ବାଜୁଥିବ ପାଟ ଢୋଳ ତାଳ ମହୁରିକା ହାଳି ଘଣ୍ଟ ନାଦ ହେ ଭୂମି ହେବ।
ତିଆରି ହେଇଗଲା?
ହଁ।
ଦିଅ, ଭଲ ହେଇଠି ହଳିଆଡୁ ଡାକ, ଗୀତ ଗାଇଲା ଭଳିଆ।
ଆଗେ ଗୋଟେ ଆଣିବି କି ଆଜ୍ଞା?
ହଁ।
ଗୋଟେ ଦାମ୍ବଡ଼ାଟେ।
ସେ ଦାମ୍ବଡ଼ାଟାକୁ ଏବେ ଆଣନ।
ନା, ନୂଆ ଗାଁରୁ ଗାଇଛି ଯେ ଆପଣ।
ତାକୁ ଆଗ ତ ଖାଇବାକୁ ଦିଅ।
ହଁ।
ଖାଇବାକୁ ଦିଅ, ତାପରେ ଦାମ୍ବଡ଼ାଟା ଆଣିବ।
ହଉ।
ହଁ, ଦିଅ, ଆରମ୍ଭ କର।
ମୋ ବାଉଁଶର ବନ ଉଡ଼ିବା ପକ୍ଷୀକୁ ମାଇଲା ଚଞ୍ଚାଳ। ତଳେ ତ ପଡ଼ି ପକ୍ଷୀ ଭଜାଇ ମୋର କହେ ନାରାୟଣ ହରେ। ରେ ବାପ କାନ୍ଦଇ ଧନରେ ପାରିବା ପୁଅ ଗଲା ଭାଇ କାନ୍ଦଇ ରେ ବାଛିଗଲା। ମୂଳା ଭଉଣୀ କାନ୍ଦଇ ତ ପର ଘରେ ବାସ ମାରି ଯା କାନ୍ଦଇ ରେ ବରସେ 6 ମାସ। ମୂଳା ମାତା ତ ଗର୍ଭଧାରୀ କାନ୍ଦଇ ତା ଜୀବନ ଥିଲା ଯାକରେ।
ହ୍ୟାଲୋ, କୁଆଡ଼େ ଗଲ ହେ? ଆସ। ଗାଈ ମାନଙ୍କୁ ସବୁ, ଗୋରୁ ମାନଙ୍କୁ ସବୁ ଖୋଲ, ତୋରଣ ପାରି ମୋର। ଆମେ ମହାଙ୍କର କଥା, ତାପରେ ରେଡି ଗୋରୁ ମାନଙ୍କୁ ସବୁ ଉଠେଇବା ହେଲା।